ପଜିଟିଭ ଙ୍କୁ ୫୦୦ ଭେପରାଇଜର ମସିନ୍ ମାଗଣାରେ ବଣ୍ଟନ। କରୋନା ମହାମାରୀ ଦ୍ୱିତୀୟ ଲହରୀରେ ଅନେକ ଲୋକଙ୍କ ମୃତ୍ୟୁବରଣ ସାଙ୍ଗକୁ ବହୁ ଲୋକ କରୋନା ସଂକ୍ରମଣ ହୋଇ ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି। ଏପରି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଭୁବନରେ ଦ ଗୋଲ୍ଡ ପରିବାର ତରଫରୁ ୫୦୦ ପରିବାରକୁ ଭେପରାଇଜର ମସିନ୍ ମାଗଣାରେ ବଣ୍ଟନ କରାଯାଇଛି। ଢେଙ୍କାନାଳ ଜିଲ୍ଲାର ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ କରୋନାରେ ଆକ୍ରାନ୍ତ ହୋଇଥିବା ୫୦୦ ପରିବାରଙ୍କୁ ଭେପରାଇଜର ମସିନ୍ ବଣ୍ଟନ କରିଥିଲେ। ଭେପରାଇଜର ମସିନ୍ ଯେଉଁଟାକି ଆପଣଙ୍କୁ ବାମ୍ଫ ନେବାରେ ସାହାଯ୍ୟ କରିଥାଏ ଏବଂ ଆପଣଙ୍କୁ କରୋନାରୁ ମୁକ୍ତ କରିବାରେ ଅନେକ ପରିମାଣରେ ସାହାଯ୍ୟ କରିଥାଏ। ସେହି ମସିନ୍ ମାଗଣାରେ ଯୋଗାଇବାର ପ୍ରୟାସକୁ ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ ଉଚ୍ଚ ପ୍ରଶଂସା କରିବା ସହିତ ମହାମାରୀ ସମୟରେ ଏପରି ସହାୟତା ଯୋଗାଇ ଦେବା ପାଇଁ ଆଗକୁ ଆସିବାକୁ କହିଥିଲେ। ଢେଙ୍କାନାଳ ଜିଲ୍ଲାରେ ପ୍ରଥମ ଥର ପାଇଁ କରୋନା ସଂକ୍ରମିତଙ୍କୁ ମାଗଣାରେ ଭେପରାଇଜର ମସିନ୍ ବଣ୍ଟନ କରିଥିବା ଦ ଗୋଲ୍ଡ ପରିବାର ଅନ୍ୟମାନଙ୍କ ପାଇଁ ଜିଲ୍ଲାରେ ଏକ ଉଦାହରଣ ସୃଷ୍ଟି କରିଥିବାରୁ ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ ଖୁସି ବ୍ୟକ୍ତ କରିଥିଲେ। ଭୁବନ ବ୍ଲକରୁ ନିର୍ମଳ ଦଳେଇଙ୍କ ରିପୋର୍ଟ, ନିର୍ମଳ ଟିଭି।